କିନ୍ତୁ ବଡ଼ ଭାଇ ଆମର ବହୁତ କଥା କହିଲେ କଳା ଦିବସ ଉପଲକ୍ଷେ, ଗ୍ରହଣୀୟ। ଆଜି ମୋଦି ଯାହା କରିଛନ୍ତି ତା ଠିକ୍। ବିରୋଧୀ କଂଗ୍ରେସ ହେଉ, ଆମର ବିଜେଡ଼ି ହେଉ, ବିରୋଧୀ ସେମାନଙ୍କୁ କାଟିକିରି ଆଜି ଗପୁଛନ୍ତି। କିନ୍ତୁ ଗୋଟିଏ ଜିନିଷ ମୁଁ ଦେଖିଲି ଭାଇଙ୍କ କଥା ଉପରେ, ଯାହା ସିଏ କହିଲେ କଂଗ୍ରେସ ଉପରେ, ଯାହାକି ଇନ୍ଦିରା ଗାନ୍ଧୀ କରିଥିଲେ, ତାର ବଡ଼ ବାପା ହେଉଛନ୍ତି ନବୀନ ପଟ୍ଟନାୟକ। ଆଜି ଓଡ଼ିଶାରେ ଯାହା କରୁଛନ୍ତି, ଇନ୍ଦିରା ଗାନ୍ଧୀ ତ ବାନ୍ଧି ପୁରେଇ ଦେଉଥିଲେ ବୋଲି ଭାଇ କହିଲେ। ନବୀନ ପଟ୍ଟନାୟକ ଲୋକ ମାରି ଦେଉଛନ୍ତି ଆଜ୍ଞା। ମୋ ପଞ୍ଚାୟତର ନିୟରେଷ୍ଟ, ମୋ ପଡ଼ିଶା ପଞ୍ଚାୟତରେ ମାହାଙ୍ଗାରେ ଡବଲ ମର୍ଡ଼ର, ଆମ ନେତା ବି ତା ଦେହରେ ସାମିଲ ଥିଲେ, ଯାଇଥିଲେ, ସେ ମିଟିଂରେ ଆଟେଣ୍ଡ କରିଛନ୍ତି, ଆପଣଙ୍କର ଚ୍ୟାନେଲ୍ ବି ଯାଇଥିବ ନିଶ୍ଚିନ୍ତ। ଏସବୁ ଜଣାଯାଉଛି। ବର୍ତ୍ତମାନ ସେ ଇନ୍ଦିରା ଗାନ୍ଧୀ ତ ଗଲେଣି, ତାଙ୍କ କିଆ ହୁଆ ସର୍ଜା ସିଏ ପାଇସାରିଛନ୍ତି ଅଲରେଡ଼ି। କଂଗ୍ରେସ ଭାରତବର୍ଷରୁ ଲୋପ ହେବାକୁ ଯାଉଛି, କିନ୍ତୁ ଦ୍ୱିତୀୟ କଂଗ୍ରେସ ଯେଉଁ ବାହାରିଛନ୍ତି ତା ବିଷୟରେ ମୋଦିଙ୍କର ଆକ୍ସନ୍ ନେବା ଉଚିତ। ଏହା ମୋ ଆପଣଙ୍କ ଚ୍ୟାନେଲ୍ ଜରିଆରେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରିକି ତା'ର ବଳିଦାନ ଦିବସ, ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ଯେଉଁ ଦେହାବସାନ ହେଇଥିଲା 23 ତାରିଖ ଦିନ ବଳିଦାନ ଦିବସ, ଆମେ 21 ତାରିଖ ଦିନ ଅନ୍ତର୍ଜାତୀୟ ଯୋଗ ଦିବସ, 23 ତାରିଖ ଦିନ ବଳିଦାନ ଦିବସ, 25 ତାରିଖ ଦିନ ଆଜି କଳା ଦିବସ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛୁ। ରକ୍ତଦାନ ଶିବିର ଅଛି 29 ତାରିଖ ଦିନ ଏବଂ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ମଧ୍ୟ ଚାଲିଛି। ତେଣୁ ଇଏ ଆମ ଦଳର ଯେଉଁ ଘୋଷିତ କାର୍ଯ୍ୟକ୍ରମ, ତା ଭିତରେ ଆଜି ମଧ୍ୟ ଗୋଟେ ବଡ଼ କାର୍ଯ୍ୟକ୍ରମ ଥିଲା। ଯେହେତୁ କରୋନା କଟକଣା ଚାଲିଛି, ତେଣୁ ଆମେ ସମସ୍ତେ ଭର୍ଚୁଆଲି ଏକାଠି ପ୍ରାୟ ସବୁ ଜାଗାରେ ହେଇଛେ। କିନ୍ତୁ ଏଠି ଆମେ ସ୍ଥିର କଲୁ ନାଇଁ, କିଛି ପ୍ରମୁଖ ଯୁବବନ୍ଧୁ, ଯୁବ କାର୍ଯ୍ୟକର୍ତ୍ତା ଯେଉଁମାନେ ସେତେବେଳର ଜରୁରୀକାଳୀନ ପରିସ୍ଥିତି ଯେମିତି ଘୋଷଣା କରାଯାଇଥିଲା ସେ ପରିସ୍ଥିତି ବିଷୟରେ ଅବଗତ ନାହାନ୍ତି, ସେମାନେ ଫିଜିକାଲି ପ୍ରେଜେନ୍ସ ରହି ଆଜି ମାନନୀୟ ଖାରବେଳ ସ୍ୱାଇଁଙ୍କ ପାଖରୁ କିଛି ମାର୍ଗଦର୍ଶନ ସେ ଦିଗରେ ନେବେ। ସେଇ ପ୍ରକ୍ରିୟାରେ ଆଜି ସଭା ଆମେ କରିଥିଲୁ। ଆପଣମାନେ ଜାଣିଥିବେ, କଂଗ୍ରେସ ଯେଉଁ ଅତ୍ୟାଚାର ଏବଂ ସ୍ୱେଚ୍ଛାଚାର ସେତେବେଳେ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ଭାରତବର୍ଷରେ ହେଇଥିଲା 46 ବର୍ଷ ତଳେ, ଅନେକ ଅନେକ କାର୍ଯ୍ୟକର୍ତ୍ତା, ମୁଁ ବି ମଧ୍ୟ ସେ ଅନୁଭୂତିକୁ ଆମେ ପୁଣି ଥରେ ଆଉ ପ୍ରତ୍ୟକ୍ଷ ଭାବରେ ଶୁଣିବା ପାଇଁ ଏଠି ଆଜି ଉପସ୍ଥିତ ରହିଥିଲୁ। ଅନେକ କାର୍ଯ୍ୟକର୍ତ୍ତା ଆମେ ସମସ୍ତେ କିଛି କିଛି ଉପାଦେୟ ଅନୁଭୂତି ଏଠୁ ନେଲୁ, ଶିକ୍ଷା ମଧ୍ୟ ନେଲୁ। ଆହୁରି ଆଗକୁ ଆମକୁ ଆହୁରି ଅନେକ ଅଧ୍ୟୟନ ଆବଶ୍ୟକ ଅଛି। ଆମେ ଯେତେବେଳେ ଘରକୁ ଘର ଯିବୁ, କଂଗ୍ରେସର ସ୍ୱେଚ୍ଛାଚାର ବିଷୟରେ ଲୋକଙ୍କୁ ଅବଗତ କରିବା ପାଇଁ ଆଜିର ଏଇ ପ୍ରଶିକ୍ଷଣ, ମାନେ ଆଜିର ସେମିନାର ବା ପ୍ରଶିକ୍ଷଣ ଭଳି ଏ ଯେଉଁ କଳା ଦିବସକୁ ନେଇକି କାର୍ଯ୍ୟକ୍ରମ ନିଶ୍ଚିତ ଆମକୁ ସହାୟକ ହେଇଛି।
ଆଜି କଂଗ୍ରେସ ଦଳ ତରଫରୁ ସାରା ଭାରତବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଏମାନେ ଅତ୍ୟନ୍ତ ସ୍ୱେଚ୍ଛାଚାରୀ, ଅହଙ୍କାରୀ, କାହାକୁ ମାନୁନାହାନ୍ତି, ନିଜର ଇଚ୍ଛା ଅନୁସାରେ କାର୍ଯ୍ୟ କରୁଛନ୍ତି, ଯାହାକୁ ପାରୁଛନ୍ତି ବାନ୍ଧି ପକାଉଛନ୍ତି, ଏହି ଧରଣର ନାନା ପ୍ରକାର ଅଭିଯୋଗ ସେମାନେ କରୁଛନ୍ତି। କିନ୍ତୁ ଆଜି ଭାରତବର୍ଷର ଲୋକଙ୍କୁ, ଓଡ଼ିଶାକୁ ଏବଂ ବଡ଼ଚଣାର ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାମାନଙ୍କୁ ତାଙ୍କ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ 46 ବର୍ଷ ତଳେ ଇଏ କଂଗ୍ରେସ ଦଳ କ'ଣ କରୁଥିଲା। ସାରା ଭାରତବର୍ଷର ସବୁ ନେତାମାନଙ୍କୁ, ବିରୋଧୀମାନଙ୍କୁ ବାନ୍ଧି ଜେଲରେ 19 ମାସ କାଳ ବାନ୍ଧିକି ରଖିବା ଏବଂ ଯାହାକୁ ଇଚ୍ଛା ତା ପ୍ରତି ଅତ୍ୟାଚାର କରି ତା ମୁଣ୍ଡ ବାଳକୁ କାଟିଦେବା, ତା ପ୍ୟାଣ୍ଟକୁ ଫଟେଇଦେବା, ତାକୁ ନେଇକି ଜେଲରେ ପୂରେଇ ଦେବା, ତା ଉପରେ ଗୁଣ୍ଡା ଲଗେଇକି ପିଟିବା, ତା ଘର ପୋଡ଼ିଦେବା, ଏଇଭଳି କାର୍ଯ୍ୟ ସେମାନେ କରୁଥିଲେ। ଏବଂ ସେଇଟା ପରେ କ'ଣ କରୁଥିଲେ ନା, ଇନ୍ଦିରା ଗାନ୍ଧୀ ଦୁର୍ନୀତିଗ୍ରସ୍ତ ଉପାୟରେ ନିର୍ବାଚନ ଜିତିଥିଲେ। ଏଲାହାବାଦ ହାଇକୋର୍ଟ ଯେତେବେଳେ ସେୟାକୁ ପ୍ରମାଣିତ କରି ତାଙ୍କର ନିର୍ବାଚନକୁ ଅସିଦ୍ଧ ଘୋଷଣା କଲା, ସେ କହିଲେ ମୋ ନିର୍ବାଚନକୁ ଫେର କିଏ ଅସିଦ୍ଧ ଘୋଷଣା କରିବ, ଏତେ ସାହସ, ତାହେଲେ କେହି ଏ ଦେଶରେ ଆଉ ବାହାରେ ରହିବେନି, ସବୁ ଜେଲରେ ରହିବେ। ସୌଭାଗ୍ୟର କଥା, ଭାରତବର୍ଷର ଜନସାଧାରଣଙ୍କର ସଚେତନତା ଯୋଗୁଁ ତାର 2 ବର୍ଷ, 1.5 ବର୍ଷ, 19 ମାସ ପରେ ଯେଉଁ ନିର୍ବାଚନ ହେଲା, ସେଥିରେ କଂଗ୍ରେସ ହାରିଗଲା। କିନ୍ତୁ ଯଦି ଭାରତବର୍ଷର ଜନସାଧାରଣ ସେଇଭଳି ଭୟ କରିଥାନ୍ତେ, ତାହେଲେ ଏଇଟା ଆଜି ବି ହୁଏତ କଂଗ୍ରେସ ଦଳ ଥାନ୍ତା। କିନ୍ତୁ ଆଜି ଆମେ ଜଣାଇ ଦେବାକୁ ଚାହୁଁ ଯେ ଗଣତନ୍ତ୍ରର ଅର୍ଥ ହେଉଛି ଭୟ ନ କରିବା, ନିର୍ଭୟ ହେବା। ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଅସତ୍ ଉପାୟରେ ଯେଉଁ ରାଷ୍ଟ୍ରକୁ ଯେଉଁମାନେ ଚଳାଉଛନ୍ତି, ସେଥିରୁ ଭାରତବର୍ଷକୁ ମୁକ୍ତ କରିବା।
କାରଣ ଭାରତର ବର୍ତ୍ତମାନ ଯେଉଁ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଯେଉଁ ସରକାର ଅଛି, ସେ ଦୁର୍ନୀତିମୁକ୍ତ। କଂଗ୍ରେସ ଥିଲାବେଳେ ଯେମିତି ନାନା ପ୍ରକାର ଦୁର୍ନୀତି ଅଭିଯୋଗ କଂଗ୍ରେସ ବିରୁଦ୍ଧରେ ଆସୁଥିଲା ଏବଂ ସେଥିପାଇଁ କଂଗ୍ରେସ ଦଳ 2014ରେ ହାରିଲା, ବିଜେପି ବିରୁଦ୍ଧରେ ସେ ଧରଣର ଅଭିଯୋଗ ନାହିଁ। ଏବଂ ୟା ଛଡ଼ା ଭାରତବର୍ଷ ପୃଥିବୀରେ ଗୋଟେ ବିଶ୍ୱଶକ୍ତି ହେବାକୁ ଯାଉଛି। 5ଟି ଦେଶ ଯେ କି ଟୀକା ବାହାର କରୁଛନ୍ତି, ତାଙ୍କ ଭିତରୁ ଭାରତ ହେଉଛି ଗୋଟେ। ଜାପାନ, ଫ୍ରାନ୍ସ ଭଳି ବଡ଼ ବଡ଼ ଦେଶମାନେ, ଶକ୍ତିଶାଳୀ ରାଷ୍ଟ୍ରମାନେ ଟୀକା ବାହାର କରିପାରିନାହାନ୍ତି, ଆମେ କରିଛୁ। ଏବଂ ଯଥାସମ୍ଭବ ଆମେ ଜନସାଧାରଣଙ୍କୁ ସୁରକ୍ଷିତ କରି ରଖିବାକୁ ଚାହୁଁଛୁ। ତେବେ ଆମେ ତ ଭଗବାନ ନୁହଁ ବା ନରେନ୍ଦ୍ର ମୋଦି ଭଗବାନ ନୁହନ୍ତି ଯେ ସେ ସମସ୍ତଙ୍କୁ ବଞ୍ଚେଇ ଦେବେ। ତେଣୁ କିନ୍ତୁ ପ୍ରବଳ ଉଦ୍ୟମ ଚଳେଇଛନ୍ତି କେମିତି ରକ୍ଷା କରିବାକୁ। ଏବଂ ପୃଥିବୀର ମୁସଲମାନ ଦେଶମାନେ ଯେଉଁମାନେ କି ଭାରତକୁ ହିନ୍ଦୁ ଦେଶ ବୋଲି ଆକ୍ଷେପ କରନ୍ତି, ସେମାନେ ବି ବର୍ତ୍ତମାନ ଭାରତ ସହିତ ସୁସମ୍ପର୍କ ରକ୍ଷା କରୁଛନ୍ତି। ଏବଂ ଭାରତବର୍ଷ ସ୍ୱାଧୀନତା ହେଲା ଦିନରୁ ଯେଉଁ କାଶ୍ମୀରରୁ 370 ଧାରା ଉଠାଇବା, 3 ତଲାକକୁ ଯେଉଁ ନାରୀମାନଙ୍କ ପ୍ରତି ଯେଉଁ ପ୍ରକାର ଅନ୍ୟାୟ ହେଉଥିଲା 3 ତଲାକ ମାଧ୍ୟମରେ ତାକୁ ଦୂର କରିବା, ଯେଉଁ ଭାରତୀୟ ଯେଉଁ ହିନ୍ଦୁମାନେ ଯେଉଁମାନେ ବିଦେଶରେ ଅତ୍ୟାଚାରିତ ହେଇକି ଅଛନ୍ତି ଧର୍ମ ନାମରେ, ତାଙ୍କୁ ଆଣିକି ଭାରତର ନାଗରିକତା ଦେବା, ଏଇ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଦିଆହେଇଥିଲା, କିନ୍ତୁ 70 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ତାକୁ ପାଳନ କରାହେଉନଥିଲା। ତାକୁ କେବଳ ନରେନ୍ଦ୍ର ମୋଦି ହିଁ ବର୍ତ୍ତମାନ ପାଳନ କରିକି ଦେଖେଇଛନ୍ତି। ତେଣୁ ଆମେ ଏତିକି ସମସ୍ତଙ୍କୁ ଜଣାଇବାକୁ ଚାହୁଁ ଯେ କଂଗ୍ରେସର ଅତ୍ୟାଚାର, କିନ୍ତୁ ଭାରତୀୟ ଜନତା ପାର୍ଟିର ମୋଦିଙ୍କର ନେତୃତ୍ୱରେ ସାରା ଭାରତରୁ ଦାରିଦ୍ର୍ୟ ଦୂର କରିବା, ସାରା ଭାରତକୁ ଦୁର୍ନୀତିରୁ ଏକୁ ଦୂର କରିବା ଏବଂ ଭାରତକୁ ଗୋଟେ ବିଶ୍ୱଶକ୍ତିରେ ପରିଣତ କରିବା ପାଇଁ ତାଙ୍କର ଯେଉଁ ଉଦ୍ୟମ ଚାଲିଛି ଏବଂ ବିମୁଦ୍ରାକରଣ ମାଧ୍ୟମରେ ସେ ଯେଉଁ ସମସ୍ତଙ୍କର ଯେଉଁ କଳାଧନକୁ ଆଣିକି ଯେଉଁ ବ୍ୟାଙ୍କରେ ରହିଲା, ବ୍ୟାଙ୍କରେ ବର୍ତ୍ତମାନ ଯେଉଁ ଟଙ୍କାଟା ରହିଛି ସମସ୍ତେ ଜାଣୁଛନ୍ତି ସେ ଟଙ୍କାଟା କାହାର। ଆଗରୁ ତାକୁ କଳା ଟଙ୍କା ବୋଲି କୁହାହେଉଥିଲା, କାରଣ ସେ ଟଙ୍କା କାହାର କେହି ଜାଣୁନଥିଲେ। ସମସ୍ତେ ନେଇକି କିଏ ସୁଇସ୍ ବ୍ୟାଙ୍କରେ ରଖୁଥିଲା, କିଏ କେଉଁଠି ଆଲମିରାରେ ରଖୁଥିଲା, କିଏ କ'ଣ କରୁଥିଲା। ବର୍ତ୍ତମାନ ସେମିତି ନୁହେଁ। ତେଣୁ ଭାରତବର୍ଷର ଅବସ୍ଥା ବହୁତ ନରେନ୍ଦ୍ର ମୋଦିଙ୍କର ଶାସନ ଯୋଗୁଁ, ସୁଶାସନ ଯୋଗୁଁ ବହୁତ ଭଲ ଅବସ୍ଥାକୁ ଆସିଛି। ଆଶା କରୁଛୁ ଭାରତବର୍ଷର ଜନସାଧାରଣ ଏଇ କଥାକୁ ବୁଝିବେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।